ସାବଧାନ, ଦଶହରାରେ ରକ୍ତମୁଖା ହୋଇ ବୁଲୁଛି ମହାବଳ ବାଘ। ଆଖିକୁ ଲାଲ କରି ଶିକାର କରିବାକୁ ଚାହିଁ ରହିଛି। ବେକକୁ ଧରି ଟେକି ନେଇ ଜଙ୍ଗଲ ଭିତରକୁ ପଳାଇବ। ଘରୁ କେହି ଜଙ୍ଗଲ ପାଖକୁ ଆସ ନାହିଁ। ଦଶହରା ଆସିଲେ ରକ୍ତମୁଖା ହୋଇଯାଆନ୍ତି ବାଘ। ଆଖିକୁ ଲାଲ କରି ଶିକାର କରିବାକୁ ଘୁରି ବୁଲନ୍ତି। ବିକଟାଳ ଚିତ୍କାର କରି ମଣିଷକୁ ଦେଖିଲା ମାନେ ଗୋଡ଼ାନ୍ତି। ବାଘ ହାବୁଡ଼ରେ ପଡ଼ିଲା ମାନେ ତଣ୍ଟିକୁ କଣା କରି ରକ୍ତ ପିଇଯିବ। ହଁ ଆଜ୍ଞା, ଗାଁ ପାଖ ଜଙ୍ଗଲରେ ଘୁରି ବୁଲୁଛି ବାଘ। ଶିକାର ପାଇଁ ଏ ସ୍ଥାନରୁ ସେ ସ୍ଥାନକୁ ଯାଇ ଛକି ରହୁଛି। ଦଶହରା ଥିବାରୁ ବାଘ ମାନଙ୍କର ଗୁଣ ଏବେ ଆହୁରି ନୃଶଂସ ହୋଇଯାଇଛି। ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଦଶହରାରେ ବି ଘରେ ଲୁଚି ରହୁଛନ୍ତି। ଗାଁରେ ବାଘକୁ ନେଇ ପୁରା ଛାନିଆ। ସ୍ଥାନୀୟ ଲୋକେ ଘରେ ତାଟି କବାଟ ଦେଇ ରହୁଛନ୍ତି। ବନ ବିଭାଗ ସତର୍କ ରହିବା ପାଇଁ ସଚେତନ କରାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମାଟିରେ ପଡ଼ିଛି ମହାବଳ ବାଘର ପାଦ ଚିହ୍ନ। ମହାବଳ ବାଘର ପାଦ ଚିହ୍ନରେ ପୁରା ଜଙ୍ଗଲ ଫୁଲ ହୋଇଯାଇଛି। ପାଦ ଚିହ୍ନକୁ ଦେଖି ଏହା ମହାବଳ ବାଘର ବୋଲି ବନ ବିଭାଗ କହିଛି। ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଶିକାର ପାଇଁ ଖୋଜି ବୁଲୁଛି। ସୂଚନା ମୁତାବିକ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ। ଦେବଗଡ଼ ପରେ ଏବେ ଛେଣ୍ଡିପଦାରେ ବାଘର ଆତଙ୍କ। ଲୋକମାନେ କିଛି ଦିନ ହେଲା ବନ ବିଭାଗକୁ ଜଣାଇଥିଲେ କି ସେମାନେ ମହାବଳ ବାଘ ବୁଲୁଥିବାର ଦେଖିଛନ୍ତି। ଏହାପରେ ବନ ବିଭାଗ ଜଙ୍ଗଲ ଭିତରେ ମହାବଳ ବାଘର ପାଦ ଚିହ୍ନ ଦେଖିବାକୁ ପାଇଥିଲା, ଯାହାପରେ ବନ ବିଭାଗ ଲୋକଙ୍କୁ ସତର୍କ ରହିବାକୁ ସଚେତନ କରାଇଛି। ବାଘର ପାଦ ଚିହ୍ନକୁ ଦେଖି ଜଙ୍ଗଲର ଆଖପାଖ ଗାଁରେ ଏବେ ଭୟର ବାତାବରଣ। ବାଘକୁ ଧରିବା ପାଇଁ କ୍ୟାମେରା ଲଗାଯାଇଛି। ବନ ବିଭାଗ ପୁରା ସଚେତନ ରହିଛି ମହାବଳ ବାଘକୁ ଧରିବା ପାଇଁ। ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।